ମ୍ୟାଗି ରୋଲ୍ ବନେଇବା ପାଇଁ ଯାହା ଯାହା ସବୁ ଇନଗ୍ରିଡ଼ିଏଣ୍ଟ ଦରକାର, ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣମାନଙ୍କୁ ମିଳିଯିବ, ଆପଣମାନେ ଚେକ୍ କରିନେବେ। ତ ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି, ମୁଁ ସବୁ ଏଇଠି ରେଡ଼ି କରି ନେଇଛି ମ୍ୟାଗି ରୋଲ୍ ବନେଇବା ପାଇଁ। ତ ମୁଁ ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି ଟିକେ ଯାହା ଯାହା ସବୁ ମୁଁ ନେଇଛି। ମୁଁ ଏଇଠି ଗୋଟେ ମ୍ୟାଗିରେ, ଗୋଟେ ଛୋଟ 5 ଟଙ୍କିଆ ବାଲା ମ୍ୟାଗିରେ ମୁଁ ଦୁଇଟି ରୋଲ୍ ବନେଇବି। ତ ଗୋଟେ ମ୍ୟାଗି ନେଇଛି, ଦୁଇଟି ପିଆଜ, ଗୋଟେ ଟମାଟୋ, କଞ୍ଚା ଲଙ୍କା ଦୁଇଟି, ଆଉ ଏଇଠି ମ୍ୟାଗି ମସଲା ନେଇଛି, ଆଉ ଏଇଠି ଦୁଇଟି ମଇଦାର ଚକଟା ନେଇଛି, ତାକୁ ବଲ୍ ବନେଇ ରଖିଦେଇଛି। ଆଉ ଏଇଠି ମୁଁ ଗୋଲମରିଚ ଗୁଣ୍ଡ ନେଇଛି, ଆଉ ଏଇଠି ବ୍ଲାକ୍ ସଲ୍ଟ ନେଇଛି, କଳା ଲୁଣ, ଆଉ ଏଇଟା ମୁଁ ଟମାଟୋ କେଚଅପ୍ ନେଇଛି। ଆଉ ଏଇଠି ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି, ଆଉ ଗୋଟେ ମ୍ୟାଗି ବନେଇବା ପାଇଁ ପାଖାପାଖି ହାଫ୍ ଗ୍ଲାସ୍ ପାଣି ଦରକାର ହେବ ଆମର। ତ ମୁଁ ଏଇଠି ସବୁ ରେଡ଼ି କରି ନେଇଛି। ତ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ବନେଇବା ଷ୍ଟାର୍ଟ କରିବା। ତ ମୁଁ ଏଇଠି ଫାଷ୍ଟ ଗ୍ୟାସ୍ ଲଗେଇକି ମୁଁ ଗୋଟେ ପ୍ୟାନ୍ ଚଢ଼େଇ ଦେଇଛି, ଆଉ ହାଫ୍ ଗ୍ଲାସ୍ ପାଣି ମୁଁ ସେଥିରେ ଭଲସେ ବଏଲ୍ ହେବାକୁ ଦେବି। ପାଣି ଆମର ଏଇଠି ବଢ଼ିଆ ସେ ବଏଲ୍ ହେଇଗଲାଣି। ଏବେ ରଖିଥିବା ମ୍ୟାଗିକୁ ସେଥିରେ ପକାଇବି। ମୁଁ ମ୍ୟାଗିଟାକୁ ଗୁଣ୍ଡ କରି ରଖିଦେଇଥିଲି, ତ ଜଲ୍ଦି ଜଲ୍ଦି ହେବା ପାଇଁ ମୁଁ ଏଇଠି ମ୍ୟାଗିଟାକୁ ପକାଇକି ତାକୁ 2 ମିନିଟ୍ ଏମିତି ଛାଡ଼ିଦେବି ସିଝିବା ପାଇଁ। ମ୍ୟାଗି ଆମର ଏଇଠି ଟିକେ ସିଝି ଆସିଲାଣି। ମୁଁ ଏଇଠି ରଖିଥିବା ମ୍ୟାଗି ମସଲାକୁ ପକାଇବି। ଆପଣମାନେ ଯେମିତି ଘରେ ରେଗୁଲାର ମ୍ୟାଗି ବନାନ୍ତି ସିମ୍ପଲ୍ ତରିକାରେ, ମୁଁ ସେମିତି ହିଁ ଡିଟୋ ବନେଇବେ। ଆଉ ଆପଣମାନେ ଯଦି ଗ୍ରୀନ୍ ମଟର ଆଉ ବିଟ୍ ଗାଜର ବି ପକାଇବାକୁ ଚାହୁଁଛନ୍ତି ୟା ଫିର୍ କ୍ୟାବେଜ୍ ପକାଇବାକୁ ଚାହୁଁଛନ୍ତି, ସବୁ ଆଡ଼୍ କରିପାରିବେ। ହେଲେ ମୁଁ ଏମିତି ସିମ୍ପଲ୍ରେ ବନେଇଛି। ମ୍ୟାଗି ଏଇଠି ଆମର ରେଡ଼ି ହେଇଗଲାଣି। ମୁଁ ତାକୁ କାଢ଼ିକି ଗୋଟେ ବାଉଲରେ ରଖିଛି। ଏବେ ମୁଁ ରୋଲର ସିଟ୍ ଗୁଡ଼ାକ ବନେଇ ନେଉଛି। ଏଇଠି ଗ୍ୟାସ୍ରେ ଫଟାଫଟ ମୁଁ ବନେଇ ନେଉଛି। ଅଳ୍ପ ଅଳ୍ପ ତେଲ ମାରି ମୁଁ ତାକୁ ସେକି ନେଉଛି। ଆଉ ସିଟ୍ଟାକୁ ବେଶୀ ମୋଟା ବେଲିବେନି, ପୁରା ପତଲା ବନେଇବେ ଆଉ ପୁରା ନରମ ହେଇଥିବ, ବେଶୀ ତାକୁ କ୍ରିସ୍ପି କରିବେନି। ଆଉ ମୁଁ ଏଇଠି ଦୁଇଟି ଯାକ ସିଟ୍ ମୁଁ ଭଲସେ ସେକି ନେଇଛି। ତ ଏଇଠି ହେଇଗଲା ଆମର ଦୁଇଟି ଯାକ ସିଟ୍ ରେଡ଼ି। ମୁଁ ଏବେ ତାକୁ ରୋଲ୍ ବନେଇବା ଷ୍ଟାର୍ଟ କରିବି। ଆଉ ପ୍ରଥମେ ମୁଁ ଏଥିରେ ଟମାଟୋ କେଚଅପ୍ ଲଗେଇକି ଭଲସେ ସବୁଆଡ଼େ ମୁଁ ତାକୁ ସ୍ପ୍ରେଡ଼୍ କରିଦେବି। ଏବେ ମୁଁ ଲେୟାରିଂ କରିବା ଷ୍ଟାର୍ଟ କରିବି। ମୁଁ ଫାଷ୍ଟ ଲେୟାର ମୁଁ ଆଗ ମ୍ୟାଗି ଦେବି। ଆଉ ଏବେ କାଟି ରଖିଥିବା କଟା ପିଆଜକୁ ଦେବି। ପିଆଜଟାକୁ ଏଥିରେ ଲମ୍ବା ଲମ୍ବା କରି କାଟିବେ। ଏଇଟା ମ୍ୟାଗି ରୋଲରେ ବହୁତ ଭଲ ଆସେ। ଯେକୌଣସି ବି ରୋଲ୍ ବନାନ୍ତୁ ଆପଣ, ପିଆଜଟାକୁ ଏମିତି ଲମ୍ବା ଲମ୍ବା କରି କାଟିଲେ ବହୁତ ଭଲ ଲାଗେ। ଆଉ ଏବେ ଏଇଠି କାଟି ରଖିଥିବା ଟମାଟୋ ଆଉ କଞ୍ଚା ଲଙ୍କାକୁ ମୁଁ ଏଇଠି ଗୋଟେ ଲେୟାରିଂ ଦେବି। ଆଉ ଏଇଠି ମୁଁ ଗୋଲମରିଚ ଗୁଣ୍ଡ ଦେଉଛି। ଆଉ ଏଇଠି ରଖିଥିବା କଳା ଲୁଣରୁ ଟିକେ ପକାଇବି। ଆଉ ଏଇଠି ମୁଁ ତାକୁ ରୋଲ୍ ବନେଇଦେବି। ଆପଣମାନେ ଏମିତି ମ୍ୟାଗି ରୋଲ୍ ବନାନ୍ତୁ ଆଉ ଆପଣଙ୍କ ଫ୍ୟାମିଲିଙ୍କୁ ଖାଇବା ପାଇଁ ଦିଅନ୍ତୁ। ସିଓର ଆପଣମାନଙ୍କୁ ବହୁତ ତାରିଫ ମିଳିବ। ଆଉ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ରହିଲି, ନମସ୍କାର। ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ ଆପଣ ଯେଉଁ ବନେଇଥିଲେ ମ୍ୟାଗି ରୋଲ୍ କେମିତି ବନେଇଥିଲା।